ଲନ୍ ବଲ୍ର ରାଣୀ ରାଜେଶ୍ୱରୀ ଓଡ଼ିଶାର ପହଲା ମହିଳା ହିସାବେ ଏସିଆନ୍ ଲନ୍ ବଲ୍ ଚାମ୍ପିଅନସିପ୍କେ ସିଲେକ୍ଟ ହେଇଛନ୍ ବଲାଙ୍ଗୀର ରାଜେଶ୍ୱରୀ ସେଠ। ବଲାଙ୍ଗୀର ସହର ରାଧାରାଣୀ ପଡ଼ାର ରାଜେଶ୍ୱରୀ ଆଗକେ ନ୍ୟାସନାଲ ଲନ୍ ବଲ୍ରେ ଭାଗ ନେଇକରି ବ୍ରୋଞ୍ଜ, ସିଲଭର, ଗୋଲ୍ଡ ମେଡାଲ ପାଇସାରିଛନ୍। ତାକର ସାଙ୍ଗେ ଇ ବାବଦେ ଅୟତକା କଥା ହେଇଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର।
ଲନ୍ ବଲ୍ର ରାଣୀ ରାଜେଶ୍ୱରୀ ବଲାଙ୍ଗୀରନୁ ଦିଲ୍ଲୀ, ନ୍ୟାସନାଲନୁ ଇଣ୍ଟରନ୍ୟାସନାଲ। ଆମେ କହୁଛୁ ବଲାଙ୍ଗୀର ରାଧାରାଣୀପଡ଼ାର ରାଜେଶ୍ୱରୀ ସେଠଙ୍କର କଥା। ସେ ଇହାଦେ ଆମର ସାଙ୍ଗେ ଅଛନ୍। ସେ ଯେନ୍ ଏସିଆନ୍ ଚାମ୍ପିଅନସିପ୍ ହେବା ଲନ୍ ବଲ୍ର, ସେଥିରେ ସେ ଭାଗ ନେବେ, ସିଲେକ୍ଟ ହେଇଛନ୍। ଆମେ ଇହାଦେ ରାଜେଶ୍ୱରୀ ସେଠଙ୍କର ସାଙ୍ଗେ ସିଧା ଆଲୋଚନା କର୍ମା। ଆପଣଙ୍କୁ ତ ବହୁତ ବହୁତ ଶୁଭେଚ୍ଛା। ଏସିଆନ୍ ଯେନ୍ ଲନ୍ ବଲ୍ ଚାମ୍ପିଅନସିପ୍ରେ ଭାଗ ନେବା ଲାଗି ସିଲେକ୍ଟ ହେଇଛନ୍, କେତେ ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ତ 37 ନ୍ୟାସନାଲ ଗେମ୍ ଗୋଆରେ ଯେନ୍ଟା ହେଇଥିଲା, ସେନ ଆମେ ବ୍ରୋଞ୍ଜ ମେଡାଲ ପାଇଥିଲୁ। ସେନୁ ଆସିଲା ପରେ ଫିର୍ 38 ନ୍ୟାସନାଲ ଗେମ୍ ହେଲା ଉତ୍ତରାଖଣ୍ଡରେ, ସେଟାକେ ଆମେ ସିଲଭର ମେଡାଲ ପାଇଲୁ। ସେନୁ ସିଲଭର ମେଡାଲ ପାଇ ସାରିଲା ପରେ ଏସିଆନ୍ କ୍ୟାମ୍ପର ଲାଗି ମୋତେ ସିଲେକ୍ସନ୍ କରାଗଲା। ଏସିଆନ୍ କ୍ୟାମ୍ପର ଲାଗି ସିଲେକ୍ସନ୍ କଲା ପରେ ମୁଇଁ ଡିପିଏସ୍କେ ଖେଲିଗଲି। ଡିପିଏସ୍ରେ କ୍ୟାମ୍ପ ଚାଲିଲା ତ ସେନ ମୋତେ ଥାର୍ଡ଼ ପୋଜିସନ୍ରେ ଆସିଲା। ଥାର୍ଡ଼ ପୋଜିସନ୍ରେ ଆସିଲା ପରେ ସିଲେକ୍ସନ୍ ହେଇପାରିଛେ। ବହୁତ ବହୁତ ଖୁସି ଲାଗୁଛେ ମୋତେ। Thank you ଜଣାଉଛେ ସୁମିତ ପୁରୋହିତ ସାର୍ଙ୍କୁ, କୈଳାସ ମାଝୀ ସାର୍, ନରସିଂହ ରାଣା, ତାଙ୍କର ହାତ ପଛାଡ଼ୁ ରହିଲାକେ ମୁଇଁ ଆଗକେ ଖେଲି ଯାଇ ପାରିଛେଁ।
କେନ୍ତା କାଣା ଆଶା ଅଛି, କେନ୍ତା ଖେଲ ହେବା ବୋଲି ଭାବୁଛନ୍? ହେନ କେନ୍ ମେଡାଲ ଆନବାର୍ ଲାଗି ଲକ୍ଷ୍ୟ ରଖିଛନ୍?
ସେନୁ ମୁଇଁ ଗୋଲ୍ଡ ମେଡାଲ ଆନବାର୍ ଲାଗି ଲକ୍ଷ୍ୟ ରଖିଛେଁ। ଆଗକେ କମନୱେଲ୍ଥ ଗେମ୍ ବି ଆସବା, ସେନ ବି ଖେଲବାର୍ ଲାଗି ଚାହୁଁଛେଁ। ବହୁତ ଖୁସି ଲାଗୁଛେ।
ଦେଖୁନ୍, ସେ ଗୋଲ୍ଡ ମେଡାଲ ଆନବାର୍ ଲାଗି ପୁରା ଲକ୍ଷ୍ୟ ରଖିଛନ୍। ଆମର ସାଙ୍ଗେ ଲନ୍ ବଲ୍ର ଷ୍ଟେଟ୍ ଯେନ୍ ଆସୋସିଏସନର ଜେନେରାଲ ସେକ୍ରେଟାରୀ ବି ଅଛନ୍ ସୁମିତ ପୁରୋହିତ, ତାଙ୍କର ସାଙ୍ଗେ ଆଲୋଚନା କର୍ମା।
ଏ ଯାତ୍ରା ବହୁତ ଆମର ବହୁତ ମାନେ କଠିନ ଥିଲା ଏ ଯାତ୍ରାଟା। ଯେହେତୁ ଆମର ପାଖେ, ଯେହେତୁ ଆମେ ଯେତେବେଳେ ଲନ୍ ବଲ୍ ଷ୍ଟାର୍ଟ କଲୁ ଓଡ଼ିଶାରେ, ଆମର ପାଖେ ନା ଫିଲ୍ଡ ଥିଲା, ନା କୌଣସି ପ୍ରକାରର ଇକ୍ୱିପମେଣ୍ଟ ଥିଲା, କୌଣସି ବ୍ୟବସ୍ଥା ଆମ ପାଖରେ ନେଇଥାଇ। ତ ଆମେ ଆରମ୍ଭ ବହୁତ ସ୍ଲୋଲି ଆମର ଚାଲିଲା। ଇନ ପହିଲା ମ୍ୟାଟ୍ ପଡ଼ିକିରି ଆମେ ଆରମ୍ଭ କରିଥିଲୁ 2017 ମସିହାରେ। ଆଉ ଇଏ ନେଇକିରି ଓଟିଭିରେ ପ୍ରସାର ବି ନ୍ୟୁଜ୍ ହେଇଥିଲା, ତାଙ୍କର ଫିଲ୍ଡର ଲାଗି ବି ପ୍ରସାର ହେଇଥିଲା। ଆଉ ଇଏ ଜିନିଷ ଯେହେତୁ ପିଲାମାନେ ଭଲ ଆଚିଭମେଣ୍ଟ କଲେ, ନ୍ୟାସନାଲରେ ମେଡାଲ ମାରିଲେ, ନ୍ୟାସନାଲ ଗେମ୍ରେ ବି ଆଚିଭମେଣ୍ଟ, ଯେ ଗୋଟେ ଝିଅଟେ ଯେନ୍ ଆମର ପାଇଲା, ଏସିଆନରେ ପାଇଲା, ଯେ କି ପ୍ରଥମ ଭାରତ ଦଳ ତରଫରୁ ସେ ରିପ୍ରେଜେଣ୍ଟ କରବା, ଇଣ୍ଡିଆ ତରଫରୁ ରିପ୍ରେଜେଣ୍ଟ କରବା, ସେଟା ଗୋଟେ ଆମର ବହୁତ ବଡ଼ ଖୁସିର କଥା। ଆଉ ଇଏ ଝିଅକେ ଦେଖିକିରି ରାଜ୍ୟର ବିଭିନ୍ନ ଜିଲ୍ଲା ତଥା ବଲାଙ୍ଗୀରର ବହୁତ ଖେଳାଳି ଏଥିରେ ଇନଭଲଭମେଣ୍ଟ ହେବେ ବୋଲି ମୋର ଆଶା ବିଶ୍ୱାସ।
ବହୁତ ପରିଶ୍ରମ କରିଛେ ସେ, ଆସିକି ଦିନ ରାତି ଖଟିଛେ। ଏଇନେ ପୁରା ସନ୍ଧ୍ୟା 7-8 ବଜେ ତ ବି ଖେଲିଛେ। ବାକି ଆମର ରହୁଛେ ମ୍ୟାଟ୍ ଆଉ ଗ୍ରାସର ଗୋଟେ ଡିଫରେନ୍ସ ରହୁଛେ ଗେମ୍ଟା। ସେନେ ବହୁତ ଫାଷ୍ଟ ରହେ, ସେନେ ଟିକେ ୱେଟ୍ ଲାଗ୍ସି। ତା ସତ୍ତ୍ୱେ ବି ବେଷ୍ଟ 8ରୁ ସେ ଯାଇକରି 3 ନମ୍ବରରେ ଯଦି ଇଣ୍ଡିଆ ଲେଭେଲରେ ରିପ୍ରେଜେଣ୍ଟ କରିପାରୁଛେ, ବହୁତ ବଡ଼ କଥା ଅଟେ। ବହୁତ ପରିଶ୍ରମ କରିକି ଭଲ ଖେଲିଛେ।
ତ ଦେଖୁନ୍, ବହୁତ ପରିଶ୍ରମ କରିକରି ଇହାଦେ ସେ ଏସିଆନ୍ ଚାମ୍ପିଅନସିପ୍ରେ ଭାଗ ନେବେ। ଓଡ଼ିଶାର ପହଲା ମହିଳା ଯିଏକି ଭାରତର ଟିମ୍ରେ ସ୍ଥାନ ପାଇଛନ୍ ଆଉ ସେନ ଭାଗ ନେବେ, ସେଥିଲାଗି ସମସ୍ତେ ଖୁସି ଅଛନ୍। ଆଶା ରହିଛି ଯେ ସେ ଗୋଲ୍ଡ ମେଡାଲ ଆନବେ। ଆମେ ବି ଭଗବାନଙ୍କର ପାଖେ ପ୍ରାର୍ଥନା କରୁଛୁ, ସେ ଗୋଲ୍ଡ ମେଡାଲ ଆନୁନ୍, ବଲାଙ୍ଗୀର ଓଡ଼ିଶା ସାଙ୍ଗେ ପୁରା ଭାରତର ନାଁ ରଖୁନ୍। ବଲାଙ୍ଗୀରର କ୍ୟାମେରା ପର୍ସନ ପ୍ରତାପଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।